ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ୩ ବର୍ଷ ହେଲାଣି ବିଦ୍ୟୁତ୍ ସଂଯୋଗ ପାଇଁ ୱେସ୍କୋ ଅଫିସରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗରି ପଞ୍ଚାୟତ ଅଧୀନସ୍ଥ ଥିବା ଦହିସର ଓ ପୋଡ଼ାଗଠ ଗ୍ରାମରେ ୩ ବର୍ଷ ହେଲାଣି ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଆଜି ଗୁରୁବାର ଦିନ ପ୍ରଥମେ ବିଦ୍ୟୁତ୍ ୱେସ୍କୋ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପରେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମଧ୍ୟ ସେଠାରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଗ୍ରାମର ଲୋକେ କହିବା ଅନୁସାରେ ଆମ ଦୁଇଟି ଗ୍ରାମରେ ୩ ବର୍ଷ ହେବାକୁ ବସିଲାଣି, ଏଯାଏଁ ଆମ ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଏ ବିଷୟରେ ଗତ 2019 ମସିହା ନଭେମ୍ବର ମାସରୁ ଲିଖିତ ଭାବରେ ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇଟି ଗ୍ରାମରେ ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ ରହୁଛୁ। ଏଣୁ ଆଜି ଭାଲୁଡୁଙ୍ଗରି ସରପଞ୍ଚ ପୁନିଆ କିଷାନଙ୍କ ସହିତ ଆସି ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଦାବି କରିଛୁ। ସ୍ଥାନୀୟ ସରପଞ୍ଚ ପୁନିଆ କିଷାନ, ଗ୍ରାମର ଭଦ୍ର କିଷାନ, ତନୁ ମହାକୁଲ, ଗୌରବ କିଷାନ, ବସନ୍ତ ଓରାମ, ଚିକୁ ଓରାମ, ସୁଖାରୀ ଓରାମ, କୈଳାସ ଓରାମ, ସମରା ଓରାମ, ଶିବ କୁମାରୀ, ବିଗୁଆ ଓରାମ ପ୍ରମୁଖ ଉପସ୍ଥିତ ରହିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।